ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମାର୍ଗଶିର ମାସ ଚତୁର୍ଥ ଗୁରୁବାରର ହାର୍ଦ୍ଦିକ ଶୁଭେଚ୍ଛା। ମନରେ ବେଳେବେଳେ ପ୍ରଶ୍ନ ଉଠେ, ମାର୍ଗଶିର ଗୁରୁବାରକୁ ମାଣବସା ଗୁରୁବାର କାହିଁକି କୁହାଯାଏ, ଅନ୍ୟ ଗୁରୁବାରକୁ କାହିଁକି ନୁହେଁ? ସୋ ମାଣବସା ଗୁରୁ ଚତୁର୍ଥ ପାଳିର ଶୁଭେଚ୍ଛା। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଓଷା ଧନ, ସମୃଦ୍ଧି ଓ ଶୁଭର ଦେବୀ ମା ଲକ୍ଷ୍ମୀଙ୍କୁ ସମର୍ପିତ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ମା ଲକ୍ଷ୍ମୀ ନିଜେ ପ୍ରତ୍ୟେକ ଘରକୁ ଆସି ଦୁଃଖ ଓ ଦାରିଦ୍ର୍ୟ ଦୂର କରନ୍ତି। ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମା କମଲା। ସୋ ଏହି ଚିତ୍ର ଦେଖିଲେ ମନ ହୁଏ, ଏଭଳି ଧାନକୁ କାହିଁକି ସଜାଇ ଯାଇଛି, ମାଣବସା ଗୁରୁବାର କ'ଣ ପାଇଁ, କାହିଁକି ବିଶେଷତଃ ମାଣବସା ବୋଲି କୁହାଯାଏ? ତାହେଲେ ମନରେ ପ୍ରଶ୍ନ ମାରେ, ଅଲଗା କିଛି ତ ନା ହେଇପାରିଥାନ୍ତା, ତାହେଲେ ମାଣବସା ଗୁରୁବାର କ'ଣ ପାଇଁ? ଏ ଯେଉଁ ମାଣବସା ଶବ୍ଦ କାହିଁକି? ମାଣବସା ଗୁରୁବାର ଏକ କୃଷିଭିତ୍ତିକ ପର୍ବ। ମାର୍ଗଶିର ମାସର ଗୁରୁବାରର ଦିନ ମହାଲକ୍ଷ୍ମୀଙ୍କୁ ଗୃହରେ ଧନଧାନ୍ୟ, ବାତ୍ସଲ୍ୟ, ଦୟା, କ୍ଷମା ବୃଦ୍ଧି ନିମନ୍ତେ ପୂଜା କରାଯାଏ। ଓଡ଼ିଶାର ସବୁ ବର୍ଗର ଲୋକେ ଏହି ପୂଜା କରିଥାନ୍ତି। ନୂଆ ମାଣରେ ଧଳା ଧାନ ଭରି ତା ଉପରେ ହଳଦୀ ଲେପ ଦେଇ ମା ଲକ୍ଷ୍ମୀଙ୍କ ପ୍ରତିକୃତି ଆକାରରେ ସଜ୍ଜିତ କରି କଉଡ଼ିକୁ ଆଖି ଭାବରେ ବ୍ୟବହାର କରାଯାଏ। ଖଟୁଲିରେ ମାଣକୁ ଧାନକେଣ୍ଡାରେ ସଜାଯାଏ। ନାଲି ଶାଢ଼ୀରେ ଓଢ଼ଣୀ ଦେଇ ନବବଧୂର ରୂପ ସଦୃଶ କରାଯାଏ। ଆସ୍ଥାନ ସ୍ଥାନରେ ଚାଉଳ ବଟା ପିଠଉ ଚିତା ପକାଇ ମାଙ୍କ ପାଦ ଚିହ୍ନ ଘରର ସବୁ ସ୍ଥାନରେ ପକାଯାଏ। ମାଙ୍କର ପ୍ରିୟ ପଦ୍ମ ଫୁଲ ଚିତାରେ ଅଙ୍କା ଯାଇଥାଏ। ମାଣରେ ଧାନ ରଖି ପୂଜା କରାଯାଉଥିବାରୁ ଏହାର ନାମ ମାଣବସା। କାହିଁକି କୃଷିଭିତ୍ତିକ ପର୍ବ? ପ୍ରାୟତଃ ଆମ ଓଡ଼ିଆମାନେ ଏଇ ମାର୍ଗଶିର ମାସରେ ଧାନ କାଟି ବିଲରୁ ଧାନକୁ ନିଜ ଖଳାକୁ ଆଣିଥାନ୍ତି। ସୋ ଧାନ ମା ଲକ୍ଷ୍ମୀଙ୍କର ପ୍ରତିନିଧି ସ୍ୱରୂପ। ଧାନ ଆମ ଘରକୁ ଏହି ସମୟରେ ଆସୁଥିବାରୁ ସତେ ଆମକୁ ଅନୁଭୂତ ହୁଏ ଯେ ମା ଲକ୍ଷ୍ମୀ ବିରାଜମାନ କରୁଛନ୍ତି। କାରଣ ଅର୍ଣ୍ଣାତ ଜାୟତେ ଭୂତାନି, ଏ ସମଗ୍ର ସଂସାର ଅନ୍ନରୁ ହିଁ ଉତ୍ପନ୍ନ। ଅନ୍ନ ବିନା ଜୀବନ ଅସମ୍ଭବ। ତ ସେଇଥିପାଇଁ ପିତ୍ତଳ ହାତୀ ଉପରେ ମା ଲକ୍ଷ୍ମୀଙ୍କୁ ବିରାଜମାନ କରାଇ ତାଙ୍କର ପ୍ରତିମୂର୍ତ୍ତିକୁ ମାଣବସା ଗୁରୁବାରର ଚତୁର୍ଥ କିମ୍ବା ପଞ୍ଚମ ପାଳିରେ ଘରର ବୋହୂ ମାନେ ଉଠି ପ୍ରାତଃ କାଳରୁ ପୂଜା ଆରାଧନା କରନ୍ତି। ଶ୍ରୀ ପଞ୍ଚସଖା ଯୁଗର ଅନନ୍ୟ ପ୍ରତିଭା ଶ୍ରୀ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଘରେ ଘରେ ଏହି ଦିନ ପାଠ କରାଯାଏ। ଶ୍ରୀମନ୍ଦିର ସହିତ ଏହା ମଧ୍ୟ ଓତଃପ୍ରୋତ ଭାବରେ ଜଡ଼ିତ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରୁ ଜଣାପଡ଼େ କି ମା ଲକ୍ଷ୍ମୀଙ୍କୁ ହତାଦର କରି ପ୍ରଭୁ ଜଗନ୍ନାଥ 12 ବର୍ଷ କାଳ ଅନ୍ନ ଜଳରୁ ବଞ୍ଚିତ ହୋଇଥିଲେ। ତ ଏହି ମାଣବସା ପର୍ବ ଏକ ନାରୀର ଗୁରୁତ୍ୱ ସମାଜକୁ ଶିଖାଇଥାଏ। ନାରୀ ବିନା ସମାଜର ଉନ୍ନତି ଅସମ୍ଭବ। ୟତ୍ର ନାର୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁ ସ୍ଥାନରେ ନାରୀକୁ ସମ୍ମାନ କରାଯାଏ, ସେଠି ଦେବତା ବାସ କରିଥାନ୍ତି। ସୋ ମା ଲକ୍ଷ୍ମୀ ସମଗ୍ର ନାରୀ ଜାତିର ପ୍ରତିନିଧି ସ୍ୱରୂପ ଭାବରେ ବିରାଜମାନ କରନ୍ତି। ସମସ୍ତ ପୁରପଲ୍ଲୀରେ ଏହି ମାର୍ଗଶିର ମାସର ଗୁରୁବାରରେ ତାଙ୍କୁ ଆରାଧନା କରାଯାଏ ଏବଂ ତାଙ୍କର ଆଶୀର୍ବାଦ ରହିଲେ ମଣିଷ ଧନ।
ଧାନ୍ୟ, ଗୋପଲକ୍ଷ୍ମୀ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ।